ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ମୁନିମ ନାମକ ଜଣେ ଗରିବ ଯୁବକ କୃଷିରେ କିଛି ବାଧା ସହି, ମରୁଡ଼ି ଥିବାରୁ କୃଷିରେ କିଛି ଆୟ ନ ହେବାରୁ ସୁଦୂର ଦିଲ୍ଲୀକୁ ଗଲା କିଛି କାମ ଧନ୍ଦା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଦିଲ୍ଲୀ ବା ଦହେଲି, ଯାହାକୁ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଏ, ଇନ୍ଦ୍ରପ୍ରସ୍ଥରୁ ତା ଦହେଲି, ତାପରେ ଦିଲ୍ଲୀ। ତେବେ ସେଠାରେ କୌଣସି କାମ ତାକୁ ମିଳିଲାନି। କାମ ନ ମିଳିବା ଦ୍ୱାରା ସେ ଫେରି ଆସିଲା। ବାଟରେ ଆସିଲା ବେଳକୁ ହଠାତ୍ ଦୃଷ୍ଟି ପଡ଼େ ଜଣେ ସେଠ। ସେଠ ଜଣକ ତାକୁ ଦେଖନ୍ତି, କହିଲା, ଆଚ୍ଛା ବାପା, ତମେ ତ ଆମ ଏ ଆଖପାଖର ମନେ ହେଉନ। ନା, ମୋ ଘର ଏଇ ଗାଁରେ ଟିକେ ଦୂରରେ, ମୁଁ ଆସିଥିଲି କିଛି କାମଧନ୍ଦା। ନା, କ'ଣ ତୁମେ କାମଧନ୍ଦା କରିପାରିବ? ନା ଆଜ୍ଞା, ଯାହା କାମଧନ୍ଦା ଦେବେ। କାରଣ ସେତେବେଳକୁ ଭୋକ ଶୋଷ ତାକୁ ମାନେ ଅଧିକ, ନିଜ ଅର୍ଥ ରୋଜଗାର କିଛି କରିପାରିନି, ମନ ବି ଦୁଃଖ। ନା, ଆପଣ ଯାହା ମୋତେ କାମଧନ୍ଦା ଦେବେ। ନା, ଆଚ୍ଛା ହଉ, ତୁମେ ଗୋଟେ କାମ କର, ତୁମେ ଆମ ଘର ଆଉ ଆମ ଦପ୍ତର ବା ଅଫିସ୍ ବା କାର୍ଯ୍ୟାଳୟ, ଆମର ଯେଉଁ ଯାହା ଗଦି ଅଛି, ଆକୁ ତୁମେ ଓଳିଆ ପୋଳିଆ କରିବ। ସମୟ ଯଦି କିଛି ପାଇବ, କ'ଣ ପଢ଼ା ଲେଖା ସେ ବୁଝିଛନ୍ତି, ତେଣୁ କିଛି ମୁଁ ତୁମକୁ ଲେଖାଲେଖି କରିବାକୁ ଦେବି, ତୁମେ ଯଦି ପାରିବ ଲେଖିବ। ଆଜ୍ଞା, ଇଏ ପ୍ରଥମେ ଘର ଝାଡ଼ୁ ଝୁଡ଼ା କରି ସଫାସଫି କରି ସବୁ କାମ କରିଚାଲିଲେ। ଯେତେବେଳେ ସମୟ ମିଳେ କ'ଣ ଟିକେ ଲେଖାଲେଖି କରନ୍ତି। ଦିନେ ହଠାତ୍ ଦୃଷ୍ଟି ପଡ଼ିଗଲା ସେଠଜୀଙ୍କର ଯେ ମୁନିମ କ'ଣ ଲେଖୁଛି, ଆଉ ବଡ଼ ସୁନ୍ଦର ଅକ୍ଷର, ପ୍ରାଞ୍ଜଳ ଅକ୍ଷର। ସେ ଜାଣିପାରିଲେ ଏ ଲୋକଟି ଭଲ ପଢ଼ା ଲେଖା ଲୋକ, ଆଉ ଗୁଡ଼ିଏ ସବୁ ମିତ୍ରାକ୍ଷର ଅଛି। ପଚାରିଲେ, କହିଲେ ଆଚ୍ଛା କ'ଣ? ତାକୁ ସେ ଝାଡ଼ୁଦାର ପୋଷ୍ଟରୁ ଟିକେ ଆଗକୁ ନେଇଗଲେ। ଆଗକୁ ନଉ ନଉ ତାକୁ ଆହୁରି ଟିକେ ଆଗକୁ ନେଇଗଲେ। କୁହାଯାଏ ତାଙ୍କୁ ମ୍ୟାନେଜର କରିଦେଲେ। ଯେତେବେଳେ ମ୍ୟାନେଜର କରିଦେଲେ, ଅନ୍ୟମାନେ ଯିଏ ଥିଲେ ଏମାନଙ୍କର ଈର୍ଷା ସଦାବେଳ ପାଇଁ ବଢ଼ିଲା। ଏମାନେ ବିଭିନ୍ନ ପ୍ରକାର ଚୁକୁଲି ଚମ୍ପଟ କରିଚାଲିଲେ ତାଙ୍କ ନାଁରେ, କିନ୍ତୁ କିଛି ଫଳ ହେଲାନି। ସେଠଜୀ କହିଲେ, ଯେପର୍ଯ୍ୟନ୍ତ ମୁଁ ନିଜ ଆଖିରେ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ କିଛି କହିପାରିବିନି। ଦିନେ ମୌକା ପାଇ ଈର୍ଷାଳୁମାନେ ଦେଖିଲେ ଯେ ମ୍ୟାନେଜର ଯେତେବେଳେ ତାଙ୍କ ନିଜ ଘରୁ ଆଉ ଗୋଟେ ପାଖରେ ଗୋଟେ ଘର ଅଛି, ସେଇ ଘରକୁ ଯାଉଛନ୍ତି, ଭିତରେ ପଶୁଛନ୍ତି, ପୁଣି କିଛି ସମୟ ଭିତରୁ ବନ୍ଦ କରୁଛନ୍ତି, କିଛି ସମୟ ତା ଭିତରେ ରହୁଛନ୍ତି, ପୁଣି ବାହାରିକି ଆସୁଛନ୍ତି। ସେ ଭାବିଲେ ଇଏ କିଛି ଟଙ୍କା ପଇସା ବୋଧେ ଆ ଭିତରେ ଲୁଚେଇକି ରଖୁଛି। ସେ ଖବର ଯାଇକି କହିଦେଲେ, ବାହାର ପଟୁ ତାଲା ପକେଇଦେଲେ, ବନ୍ଦ କରିଦେଲେ, ସେଠଜୀଙ୍କୁ ଡାକିଦେଲେ। ଆଉ ତିନି ତୁଣ୍ଡରେ ଛେଳି କୁକୁର, ବାରମ୍ବାର ଯଦି ଜଣେ ମାଲିକଙ୍କ ପାଖରେ ଖାଲି ଗୁହାରି କରିବେ ବା ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ ନେଇକି ଚୁଗୁଲି କରିବେ, ତାଙ୍କ କାନ ଖାଇବେ, ଆଉ ସେ କ'ଣ କରିବେ? ବିରକ୍ତ ହେଇଯିବେ। ଆଉ ସେ ମୌକା ଦେଖିକି ବି କେତେବେଳେ ବିରକ୍ତ ହେଇଥିବେ, ସେଇ ସମୟରେ ଗୋଟେ ପହଞ୍ଚେଇ ଦେବେ କାଗଜ, ଆଜ୍ଞା ଏଇଟା ଏଇଆ ଏଇଆ ଆଣ, ସେ ଆଉ କ'ଣ କରିବେ? କିନ୍ତୁ ସେଦିନ ସେଠଜୀ କହିଲେ, ଚାଲ କେଉଁଠି ମୋତେ ଦେଖେଇବ। କବାଟ ବାହାର ପଟୁ ଖୋଲିଦେଲେ। ଖୋଲିବା ସାରିବା ପରେ କବାଟ ବନ୍ଦ ଅଛି, ଭିତରୁ ଦେଖିଲେ, ଡାକିଲେ, ମୁନିମ ମୁନିମ ମୁନିମ। ମୁନିମ କହିଲା ଆଜ୍ଞା। ସେ ଜାଣିଗଲା ଯେ ମାଲିକ ଆସିଛନ୍ତି। କହିଲା ଆଜ୍ଞା ମୁଁ କବାଟ ଖୋଲୁଛି କହିକି କିଛି ବିଳମ୍ବ ହେଲା। ମୁନିମ କ୍ରୋଧରେ ଲାଲ ପଡ଼ିଗଲେଣି। କହିଲେ ଏପର୍ଯ୍ୟନ୍ତ କବାଟ ଖୋଲୁନି, ତା ମାନେ ୟାର କିଛି ମାନେ ଦୋଷଟା ଆହୁରି ବଢ଼ି ବଢ଼ି ଯାଉଛି ମନେ ମନେ। କିଛି ସମୟ ପରେ ମୁନିମ କବାଟ ଖୋଲିଲା। କବାଟ ଖୋଲି ସାରିଲା ପରେ, କ'ଣ ତୁମେ କରୁଥିଲ? ନା ଆଜ୍ଞା ମୁଁ ଯାଉଛି। ନା ଯାଉଛି ମାନେ ତୁମେ ଆ ଭିତରେ ଏଇ ଦେଖିଲା ବେଳକୁ ତା ଭିତରେ ଗୋଟିଏ ଭଲ ଗୋଟେ ଅଧା ଗୋଟେ ବାକ୍ସଟା ତା ଭିତରେ ଥୁଆ ହେଇଛି, ଆଉ କିଛି ନାହିଁ ସେ ଘର ଭିତରେ। କହିଲେ ହେ ଆଜ୍ଞା, ଏଇ ବାକ୍ସ ଭିତରେ ତାର ସେ ସବୁ କିଛି ଲୁଚେଇକି ରଖୁଛି। ନା ଏ ବାକ୍ସ ଖୋଲିଲ? ନା ଆଜ୍ଞା କାହିଁ ସେ ବାକ୍ସ ଖୋଲିବେ ନାହିଁ, ତା ଖୋଲନ୍ତୁନି। ନା ନାଇଁ ନାଇଁ, ସେ ବାକ୍ସ ଖୋଲ। ଅନ୍ୟମାନେ କହିଲେ ସେଇ ବାକ୍ସରେ ଆଜ୍ଞା ସେ ସବୁ ରଖୁଛି। ଯେତେ ମନା କଲେ, ମାଲିକ କ'ଣ କଲେ ବା ସେଠଜୀ ସେ ବାକ୍ସଟିକୁ ନିଜେ ଖୋଲିଲେ। ଖୋଲି ତ ଦେଲେ, ବାକ୍ସ ଖୋଲିଗଲା, କିନ୍ତୁ ହେଲା କ'ଣ କହିଲେ, ଅବାକ ହେଇକି ଚାହିଁକି ରହିଲେ। ଅବାକ କହିଲେ ଘଟଣା କ'ଣ? ସେ ବାକ୍ସରେ ଥିଲା କ'ଣ ଜାଣନ୍ତି? ହଳେ ଛିଣ୍ଡା ଚପଲ, ଚିରା ପୁରୁଣା ଧୋତି ଆଉ ଗୋଟିଏ କୁର୍ତ୍ତା, ଏତିକି ତା ଭିତରେ ଥୁଆ ହେଇଥିଲା ସେ ବାକ୍ସ ଭିତରେ। କହିଲେ ୟା ଭିତରେ ଆକୁ ରଖିଛ? ନା ଆଜ୍ଞା, ମୁଁ ଯେତେବେଳେ ଯାଏ କାର୍ଯ୍ୟାଳୟକୁ କାର୍ଯ୍ୟ କରିବାକୁ, ମୁଁ ପ୍ରଥମେ ଆସିକି ଏଇଆକୁ ଦେଖେ, ଦେଖିକି ହାତ ଯୋଡ଼ିକି ଈଶ୍ୱରଙ୍କୁ ମୁଣ୍ଡିଆ ମାରେ, ତାପରେ ମୁଁ ଭିତରକୁ ଯାଏ କାମ କରିବାକୁ। ଆଉ କାମ କଲାବେଳେ ମୋର ଏଇ କଥା ମନେ ପଡ଼େ, ଯାହାଫଳରେ କି ଠକିବା, କୌଣସି ମାନେ ଭୁଲ କାମ କରିବା ପାଇଁ ମୁଁ କେବେ ସାହସ କରିବାକୁ ଇଚ୍ଛା କରେନି। ଆଉ ଯଦି କେବେ ଇଚ୍ଛା କରେ, ତାହେଲେ ଇଏ ମୋତେ ମନେ ପକାଇ ଦିଏ। ତେଣୁ ମୁଁ ସଚୋଟରେ ଏପର୍ଯ୍ୟନ୍ତ ଚାଲିଛି। କୁହାଯାଏ ସେଠଜୀ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଚୁଗୁଲି କରିଥିବା ଲୋକକୁ ଛଟେଇ ଗଲେ, ଆଉ ଜଣକୁ ତ ସିଧା ବାହାର କରିଦେଲେ, ବିଭିନ୍ନ ପ୍ରକାର ଦଣ୍ଡ ଦେଲେ, ଅନ୍ୟମାନଙ୍କୁ ନିଜେ ମୁନି କ୍ଷମା କରିଦେଲେ ଏବଂ ସେଇଦିନଠାରୁ ସମସ୍ତ ଭାରପ୍ରାପ୍ତ କୁହାଯାଏ ତାଙ୍କୁ ଏମ୍ଡିରେ ବସେଇଦେଲେ। ଆଜିଠାରୁ ତମ ଅଣ୍ଡରରେ ଏମାନେ ସବୁ ଯିଏ ଯେଉଁମାନେ ଥିଲେ ତାଙ୍କ ଉପର ପାୟାରେ, ତାଙ୍କୁ ତଳେ ରଖିକି ଯାହାକୁ ତାଙ୍କ ଉପର ପାୟାରେ ରଖି ସମସ୍ତ ଦାୟିତ୍ୱ ତାଙ୍କଠାରୁ ଗ୍ରହଣ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ କଥାଟି କେତେ ମହତ୍ତ୍ୱପୂର୍ଣ୍ଣ। ଏବଂ ଏଇଥିପାଇଁ କୁହାଯାଇଛି, ଯଦି ଅତୀତକୁ ଆପଣ ମନେ ରଖିଥିବେ ତାହେଲେ ନିଶ୍ଚିତ ଭାବରେ ବହୁ ଆଗକୁ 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 ଆହୁରି ଆଗକୁ ଚାଲିଯିବେ। ଉପର ସିଡ଼ିରେ ଠିଆ ହେଇଛନ୍ତି ଯଦି ତଳ ସିଡ଼ିକି ଦେଖନ୍ତୁ, କାରଣ ତଳ ସିଡ଼ି ଯୋଗୁଁ ଆପଣ ଉପରକୁ ଯାଇଛନ୍ତି, ଆପଣ ସିଧା ଉପରକୁ ଯାଇନାହାନ୍ତି। ତେଣୁ ତାହା ହିଁ କରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।